ପ୍ରଥମ ତେସଲନୀକୀୟ ତାର 4 ପର୍ବ ଆମେ 13 ପଦରୁ ଆମେ 18 ପଦ ଯାଏଁ ଧ୍ୟାନ କରିବା।
4ର କେତେ?
11 ପଦରୁ 18 ପଦ ଯାଏଁ ଆମେ ଅଧ୍ୟୟନ କରିବା।
ପ୍ରଥମ ଥେସଲନୀୟ 4ର 11ରୁ 18।
11, ସରି, 13ରୁ 14, 15, 16, 18 ଯାଏଁ।
13ରୁ।
11 ନାନୀ।
ନାଇଁ।
13।
4ର 13।
4ର 13।
ହେ ଭାଇମାନେ, ଭରସାହସୀ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କ ଇଚ୍ଛା ନୁହେଁ। କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମୃତ୍ୟୁଭୋଗ କରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସାଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରରେ ମହାନିଦ୍ରା ପ୍ରାପ୍ତ ଲୋକଙ୍କର ଅଗ୍ରଗାମୀ ହେବୁ ନାହିଁ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କର ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଅତଏବ ଏହି ସମସ୍ତ ବାକ୍ୟ ଦ୍ୱାରା ତୁମେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ। ଆମେନ୍।
ଏ ଛୋଟ ବାକ୍ୟ ନିମନ୍ତେ ମୁଁ ଟିକେ ପ୍ରେୟାର କରିବି। ହାଲେଲୁୟା। ଧନ୍ୟବାଦ ସୁପା ପ୍ରଭୁ ବାପା, ଏହି ପ୍ରାତଃକାଳରେ ବାପା ପ୍ରଥମ ତେସଲନୀକୀୟ ବାପା ତାର 4 ପର୍ବ ବାପା 13ରୁ 18 ପଦ ଯାଏଁ ବାପା ଆମେ ବ୍ୟାଖ୍ୟା କରୁଛୁ ରାଜା। ତମେ ହିଁ ବକ୍ତା ହୋ, ତମେ ହିଁ କଥା କହ ବାପା ପ୍ରଭୁ, ତମେ ହିଁ ପାଳକ, ତମେ ହିଁ ଚାଳକ ହୋ ରାଜା। ମୁଁ ଦିନେ ଅଯୋଗ୍ୟ ଦୂଳ ବାପା ପ୍ରଭୁ ବାପା, ମୋ ଆତ୍ମାରେ ତମେ ଥାଇକିନା ବାପା ତମେ ବାକ୍ୟକୁ ତମେ ପ୍ରକାଶ କର ରାଜା ପ୍ରଭୁ, ସମସ୍ତେ ବୁଝିପାରିବେ, ଜାଣିପାରିବେ ରାଜା ପ୍ରଭୁ। ତମେ ହିଁ ବାପା ଆତ୍ମା ଅଟନ୍ତି ବାପା ପ୍ରଭୁ, ସେଥିପାଇଁ ତମକୁ କୋଟି କୋଟି ଧନ୍ୟବାଦ ଦଉଛି ରାଜା। ବାପା, ମୋ ପ୍ରାର୍ଥନା ତମେ ଶୁଣିଲ ବୋଲି କୋଟି କୋଟି ଧନ୍ୟବାଦ। ଯୀଶୁ ନାମରେ ମାଗିଲୁ ବାପା, ଆମେନ୍। ହାଲେଲୁୟା।
ହାଲେଲୁୟା।
ଆଜି ଆମକୁ ପ୍ରଭୁ ଆଗମନଙ୍କର ଆମେ ଖ୍ରୀଷ୍ଟିଆନ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀ ମାନେ, ହେଲେ ଆମେ ସମସ୍ତେ ଆମେ କଣ ପାଇଁ ଉଦ୍ଦେଶ୍ୟ, ଗୋଟେ ମେନ୍ ଉଦ୍ଦେଶ୍ୟ ହେଉଛି ଆମେ ଯୀଶୁଙ୍କୁ କାହିଁକି ଗ୍ରହଣ କରୁଛୁ। ମେନ୍ ଉଦ୍ଦେଶ୍ୟ ହଉଛି ଯୀଶୁଙ୍କୁ ଆମେ କାହିଁକି ଗ୍ରହଣ କରୁଛୁ ଆମର ସେଥିପାଇଁ ଆଉ କିଏ କହିପାରିବେ କି ମେନ୍ ଉଦ୍ଦେଶ୍ୟ ଆମେ କାହିଁକି ଯୀଶୁଙ୍କୁ ଗ୍ରହଣ କରୁଛୁ? ଆମେ ହେଉଛୁ ସମସ୍ତେ ପାପୀ ମଣିଷ ଅଟେ, ସେଥିପାଇଁ ଆମେ ପାପରୁ ଆମେ
ଆମର ପାପରୁ ମୁକ୍ତି ପାଇବା ଯୀଶୁଙ୍କୁ ଆମେ ଗ୍ରହଣ
ଉଦ୍ଧାର ପାଇବା ପାଇଁ ଆମେ ଯୀଶୁଙ୍କୁ ଗ୍ରହଣ କରିଛୁ।
ଗ୍ରହଣ କରିଛୁ।
ଏଟା ହଉଛି ମୁଖ୍ୟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହଉଛି ଆମେ ପାପରୁ କ୍ଷମା ପାଇକିନା ଆମେ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ହଉଛି ଦ୍ୱିତୀୟ ପଏଣ୍ଟ।
ପାପରୁ କ୍ଷମା ପାଇବା।
ହେଲେ ଏଠି ଆମେ ଦେଖିବାକୁ ପାଉଛୁ, ଏଠି ଯୀଶୁ ପ୍ରଭୁ ସ୍ୱୟଂ କହିଅଛନ୍ତି ପ୍ରଭୁଙ୍କର ଆଗମନ ଆମେ ଦେଖିବା ପାଉଛୁ। ଏବେ ଇସ୍ରାଏଲରେ ବହୁତ ଭୟଙ୍କର ଯୁଦ୍ଧ ଚାଲିଛି, ଲୋକମାନେ ହଜାର ହଜାର ଲୋକମାନେ ମୃତ୍ୟୁ ଭୋଗ କରୁଛନ୍ତି, ମରୁଛନ୍ତି। ଗୋଟେ ଭୟଙ୍କର ସ୍ଥିତି ଆସିବ, ବମ୍ ପକଉଛନ୍ତି, ଏତେ ବମ୍ ମାଡ଼ ହଉଛି, ଏତେ ବିଲ୍ଡିଂ କଟର ବଡ ବଡ ବିଲ୍ଡିଂ ସବୁ ଧ୍ୱଂସ ହେଇଯାଉଛି ଇସ୍ରାଏଲ ଦେଶରେ, ମିଶର ଦେଶରେ। ଆପଣ ମାନେ ୟୁଟ୍ୟୁବରେ ନେଟରେ ଦେଖିପାରିବେ, ମାନେ ଏତେ ବିରୋଧରେ ଯାଉଛନ୍ତି ପ୍ରଭୁଙ୍କର। କାହିଁକି ଏଟା ହେଉଛି ଶେଷ ହେଇ ଆସୁଚିନି। ଆମେ ଅଳ୍ପ କ୍ଷଣି ଏ ବାସ୍ତବରେ ରହିଥିବା। କିନ୍ତୁ ମୋର ଖ୍ରୀଷ୍ଟର ପ୍ରିୟର ଭାଇ ଭଉଣୀ ମାନେ, ଏହି ସେଥିପାଇଁ ତ ଏଠି ଲେଖା ହେଇଛି 13 ପଦରେ, ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକକୁଳ ନ ହୁଅ। କିନ୍ତୁ ଶୋକ ଭଳିଆ ଜିନିଷଟା, ଗୋଟେ ଦୁଃଖ ଭଳିଆ ଜିନିଷଟା କଣ ମୋର ପ୍ରିୟ ଭାଇ ଭଉଣୀ ମାନେ? କିନ୍ତୁ ଆମେ ଯୋଉ ତାଡ଼ନା ନିନ୍ଦା, ସେଟା ହଉଛି ଆମ ପ୍ରଭୁଙ୍କ ପାଇଁ କିଛି ନୁହେଁ। ମୋର ପ୍ରିୟର ଭାଇ ଭଉଣୀ, ଶୋକ ଦୁଃଖ କରିବାର କଣ? ଯୋଉ ପାପୀ ମାନଙ୍କର ଭାଇମାନେ ଅଛନ୍ତି, ଆମର ଜ୍ଞାତି କୁଟୁମ୍ବ ଲୋକମାନେ ଅଛନ୍ତି, ତାଙ୍କୁ ଆମେ ଦୁଃଖ କରିକିନା ଆମେ ପ୍ରାୟର କରିବାର ଅଛି, ପ୍ରାର୍ଥନା କରି ହିଁ ଆମର ଜୀବନକୁ ବିତେଇବାର ଅଛି। ମୋର ପ୍ରିୟର ଭାଇ ଭଉଣୀ ମାନେ, ଦେଖନ୍ତୁ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ମହାନିଦ୍ରା ହେଲେ ଏବେ ଯୋଉମାନେ ଶହ ଶହ କୋଟି କୋଟି ଲୋକମାନେ ଏବେ ମରିଅଛନ୍ତି, ଶହ ଶହ ଲୋକମାନେ ଏବେ ମାନେ ମରିଛନ୍ତି, କିନ୍ତୁ ତାଙ୍କେ କଣ ନିଦ୍ରା ପ୍ରାପ୍ତ ଯାଇଛନ୍ତି ଲୋକମାନେ। ଲୋକମାନଙ୍କର ବିଷୟରେ ତୁମ୍ଭେମାନେ ତ ଯେ ଜାଣ, ଅଜ୍ଞ ଥାଅ, ଏହା ଆମମାନଙ୍କର ଇଚ୍ଛା ନୁହେଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ କୋଟି କୋଟି ଲୋକମାନେ ମରିଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ମରିବା ଲୋକମାନେ ଅଧିକ ସଂଖ୍ୟାରେ ମରିଛନ୍ତି, କିନ୍ତୁ ବଞ୍ଚିବା ଲୋକମାନେ ଅଳ୍ପ ସଂଖ୍ୟା ଲୋକମାନେ ବଞ୍ଚିଛନ୍ତି। କାହିଁକି ମାନେ ଏ ପୃଥିବୀ ମାନେ ଆରମ୍ଭ ହେବା ପୂର୍ବରୁ ଲୋକମାନେ, କୋଟି କୋଟି ଲୋକମାନେ ମରିଛନ୍ତି ପୃଥିବୀରେ, କିନ୍ତୁ ପୃଥିବୀରେ ଆରମ୍ଭ ହେବା ପୂର୍ବରୁ ଜନ୍ମ ହେଇଛନ୍ତି ଲୋକମାନେ। ଯେତିକି ଲୋକମାନେ ମରିଛନ୍ତି ଆଉ ସେତିକି ଲୋକମାନେ ବଞ୍ଚି ଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀ ମାନେ, ଦେଖନ୍ତୁ, 14 ପଦ ଲେଖା ହେଇଛି ଷଷ୍ଠ ରୂପେ, ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠି ଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ଵାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ। ଏଠି ଆମେ ମେନ୍ ଉଦ୍ଦେଶ୍ୟ କଣ? ଆମେ ଦେଖନ୍ତୁ, ଆମେ ରୋଗରେ ସିଆଡେ ସାଉଣ୍ଡ ଆସୁଛି, ଟିକେ ମ୍ୟୁଟ କରନ୍ତୁ, କାହାକୁ ସାଉଣ୍ଡ ଆସୁଛି? ସାଉଣ୍ଡ ଆସୁଛି, ଟିକେ ଅନମ୍ୟୁଟ କରନ୍ତୁ, ମ୍ୟୁଟ କରନ୍ତୁ। ହଉ ହଉ, ଆମେ ବାକ୍ୟ ପ୍ରତି ମନୋଯୋଗୀ କରିବା। ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀ, ଏଇ ସମୟରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ। ଆମେ ଯେତିକି ଲୋକ ଏବେ ମରିଅଛନ୍ତି ଖ୍ରୀଷ୍ଟଙ୍କ ନାମରେ, ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନିକଟକୁ ଉଠାଇବେ, ଆଣିବେ ବୋଲିକିନା ପ୍ରଭୁ ଯୀଶୁ ଆମକୁ ସ୍ୱୟଂ କହିଅଛନ୍ତି। ସେଥିପାଇଁ ଆମେ ରୋଗରେ ଥାଉ ନା ଦୁଃଖରେ ଥାଉ, କଷ୍ଟରେ ଥାଉ, ଆମକୁ ମାନେ ଆମେ ଯଦି ଖ୍ରୀଷ୍ଟିଆନ ହେବା, ଯୀଶୁଙ୍କୁ ବିଶ୍ୱାସ କରିବା, ଆମକୁ ରୋଗ ଆସିବ, କଷ୍ଟ ଆସିବ, ଦୁଃଖ ଆସିବ, ସବୁ ସମସ୍ୟା ଆସିବ। କାହିଁକି ବାସ୍ତବରେ ଆମକୁ ସବୁ ଆସିବ, କିନ୍ତୁ ଆମେ କଣ ଆମର ଶରୀର ପାଇଁ ଆମେ ଯୀଶୁଙ୍କୁ ବିଶ୍ୱାସ କରିନାହୁଁ, କିନ୍ତୁ ଆମେ ଆତ୍ମା ଲାଭ ପାଇଁ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ଆମ ଆତ୍ମା ରକ୍ଷା ପାଇଁ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ମୋର ପ୍ରିୟର ଭାଇ ଭଉଣୀ ମାନେ, ଏବେ ଲୋକମାନେ ଭାବୁଛନ୍ତି ଯୀଶୁଙ୍କୁ ବିଶ୍ୱାସ କଲେ ସ୍ୱର୍ଗରୁ କଣ ତମକୁ ଦେଇଦେବେ ବୋଲି ବିଶ୍ୱାସ ମାନେ କରୁଅଛ କି? ସ୍ୱର୍ଗକୁ କିଏ ବି ଆମକୁ ମାନେ ଦେବେ ନାହିଁ। ଏଟା ହଉଛି ମାନେ ସାଂସାରିକ, ଏଟା ହଉଛି ଲାଳସା ଅଟେ ପ୍ରିୟର ଭାଇ ଭଉଣୀ ମାନେ। କିନ୍ତୁ ଯୀଶୁଙ୍କର ବିଶ୍ୱାସ କରିବା ମୂଳ ଉଦ୍ଦେଶ୍ୟ କଣ? ଆମର ପାପ ଆମେ କେମିତି କ୍ଷମା କରିବେ, ଆମ ପାପରେ ଆମକୁ କେମିତି କ୍ଷମା ପାଇବ, ଦ୍ୱିତୀୟରେ ଆମେ ସ୍ୱର୍ଗ ରାଜ୍ୟକୁ ଆମେ ପ୍ରସ୍ଥାନ କରିବା। ସେହି ଉଦ୍ଦେଶ୍ୟରେ ହିଁ ଆମେ ଯୀଶୁଙ୍କୁ ଆମେ ବିଶ୍ୱାସ କରୁଛୁ। ଏଇ ସ୍ଥାନରେ ଲେଖା ହେଇଛି 14 ପଦରେ, ଆମେ ଷଷ୍ଠ ଭାବରେ ପଢିବା, କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ପୁନର୍ବାର ଉଠି ଅଛନ୍ତି, କଣ ପାଇଁ ଉଠି ଅଛନ୍ତି? ଯଦି ଦେଖନ୍ତୁ, ଆମକୁ ଉଠେଇବା ପାଇଁ କି ଆମକୁ ସ୍ୱର୍ଗ ରାଜ୍ୟ ନେବା ପାଇଁ ହିଁ ଯୀଶୁ ପ୍ରଭୁ ପୁନର୍ବାର ଉଠି ଅଛନ୍ତି। ବାସ୍ତବରେ ମୋର ପ୍ରିୟର ଭାଇ ଭଉଣୀ ମାନେ, ଏ ପୃଥିବୀରେ ମରିକିନା କିଏ ବି ଉଠି ନାହାନ୍ତି। କାହିଁକି ମାନେ ସତ୍ୟ ପରମେଶ୍ୱର ହେଉଛନ୍ତି ଯୀଶୁ ପ୍ରଭୁ, ସେଥିପାଇଁ ସେ ମରିକିନା ପୁନର୍ବାର ଉଠି ଅଛନ୍ତି। ତେବେ ଈଶ୍ୱର ସେ ଯୀଶୁଙ୍କୁ ଦ୍ଵାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ଯେତିକି ଆମେ ଏବେ କଷ୍ଟ ପାଉଛୁ, ଦୁଃଖ ପାଉଛୁ, ତାଡ଼ନା ନିନ୍ଦା, ଏବେ ଇସ୍ରାଏଲ ଦେଶରେ କେତେ ମାନେ ଶହ ଶହ ଲୋକମାନେ ମୃତ୍ୟୁବରଣ ହେଉଛନ୍ତି, କିନ୍ତୁ ଦିନେ ପ୍ରଭୁ ପରମେଶ୍ୱର କଣ କରିବେ? ସେହି ବିଶ୍ୱାସୀ ମାନଙ୍କୁ ପୁନର୍ବାର ତାଙ୍କ ନିକଟକୁ ଉଠାଇବେ।
ଦେଖନ୍ତୁ, 15 ପଦ ଲେଖା ହେଲା, ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମମାନଙ୍କୁ ଏହା କହିଅଛୁ। କାହା ବାକ୍ୟ ଅନୁସାରେ କହୁଅଛନ୍ତି ମୋର ପ୍ରିୟ ଭାଇ ଭଉଣୀ ମାନେ?
ପ୍ରଭୁଙ୍କ ବାକ୍ୟ ଅନୁସାରେ।
ପ୍ରଭୁଙ୍କ ବାକ୍ୟ ଅନୁସାରେ। ଆମେ କାହା କଥା ଧରିବା? ଲୋକମାନଙ୍କ କଥା ଧରିବା କି ମୋର ପ୍ରିୟ ଭାଇ ଭଉଣୀ ମାନେ? ନା,
ନାଇଁ।
ପ୍ରଭୁଙ୍କ କଥା।
ପ୍ରଭୁଙ୍କର ପବିତ୍ର ବାଇବଲ କଣ କୁହେ, ଆମେ ବାକ୍ୟ କଣ କୁହେ, ଈଶ୍ୱର ବାକ୍ୟ ଆମକୁ କଣ ସୂଚନା ଦିଏ, ସେହି ବାକ୍ୟ ଅନୁସାରେ ଆମେ ବଞ୍ଚିବା। କିନ୍ତୁ ଆମକୁ ଆମର ପାଳକ ସ୍ୱର୍ଗକୁ ନେବ ନାହିଁ, କି ଆମର ବିଶ୍ୱାସୀ ନେବେ ନାହିଁ, କି ଆମର ଭାଇ, ଆମର ମା, ଆମର ଜ୍ଞାତି କୁଟୁମ୍ବ କିଏ ଆମକୁ ସ୍ୱର୍ଗକୁ ନେବେ ନାହିଁ। ଯିଏ କି 2000 ବର୍ଷ ପୂର୍ବେ ଆପଣ ପାଇଁ ମୋ ପାଇଁ କ୍ରୁଶରେ ବଳିଦାନ ହେଇଛନ୍ତି, ସେହି ଯୀଶୁ ଖ୍ରୀଷ୍ଟ ରକ୍ତ ଝରେଇଛନ୍ତି, ସେହି ଯୀଶୁ ପ୍ରଭୁ ହିଁ ଆମକୁ ସ୍ୱର୍ଗକୁ ନେବେ। ହାଲେଲୁୟା।
ହାଲେଲୁୟା।
ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମେ କାହା ଆଗମନରେ ଅପେକ୍ଷା କରିଅଛୁ? ପ୍ରଭୁଙ୍କର ଆଗମନରେ ଆମେ ଅପେକ୍ଷାରେ ଅଛୁ। ମୋର ପ୍ରିୟର ଭାଇ ଭଉଣୀ ମାନେ, ଆମେ ମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, କାହାଙ୍କ ମାନେ ଏଇ ସ୍ଥାନରେ ବାକ୍ୟରେ ଆମକୁ ପ୍ରଭୁ କହିବା ପାଇଁ ଚାହାନ୍ତି, ମହାନିଦ୍ରା ପ୍ରାପ୍ତ ଏବେ ମରି ଯାଇଛନ୍ତି, ସେଟା ମହାନିଦ୍ରା, ପୁଣି ସେଟା ନିଦରେ ଯାଇଛନ୍ତି। ଏବେ ଲୋକମାନେ ମରିଛନ୍ତି, ତାଙ୍କ ମାନେ ନିଦ୍ରା ଯାଇଛନ୍ତି। ମୋର ପ୍ରିୟର ଭାଇ ଭଉଣୀ ମାନେ, ଆମେ ଭାବୁଛୁ ମରିଗଲେ ଆମେ କିଛି ନାହିଁ, ଆମେ ବଞ୍ଚିଥିବା ଯାଏଁ ଆମକୁ ପିଲା କଷ୍ଟ ଦଉଛି, ଆମ ସ୍ୱାମୀ କଷ୍ଟ ଦଉଛି, ସ୍ତ୍ରୀ କଷ୍ଟ ଦଉଛି, ବାପା ମା କଷ୍ଟ ଦଉଛନ୍ତି, କିନ୍ତୁ ଆମେ ମରିଗଲେ ସରିଗଲା ତାହା ନୁହେଁ। କିନ୍ତୁ ମରିଗଲେ ଭୟଙ୍କର ଆଉ ଗୋଟେ ଯନ୍ତ୍ରଣା ଅଛି, ସେଟା ହଉଛି ନର୍କକୁଣ୍ଡ। ହାଲେଲୁୟା। ମହାନ ନର୍କକୁଣ୍ଡରେ କେମିତି ଉଦ୍ଧାର ପାଇବା ନିମନ୍ତେ ମାତ୍ର ଏକମାତ୍ର ରାସ୍ତା ଅଛି, ସେ ହେଉଛନ୍ତି ସ୍ୱୟଂ ଯୀଶୁ ପ୍ରଭୁ ଅଟେ। ସେଥି ନିମନ୍ତେ 16 ପଦରେ ଷଷ୍ଠ ଭାବରେ କହିବା ପାଇଁ ଚାହାନ୍ତି, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କୁ ସ୍ୱର ଓ ଈଶ୍ୱରଙ୍କର ତୁରୀ ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମେ ଉଠିବେ। ହାଲେଲୁୟା। ଷଷ୍ଠ ପଦ ଟିକେ ପଢନ୍ତୁ, ଏଟା ହଉଛି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ବାକ୍ୟ। 16 ପର୍ବ, 16 ପଦ ପଢନ୍ତୁ କି।
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କର ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ହାଲେଲୁୟା।
ହାଲେଲୁୟା। ଖ୍ରୀଷ୍ଟର ପ୍ରିୟର ଭାଇ ଭଉଣୀ ମାନେ, ଏଇ ସମୟରେ ଈଶ୍ୱର କଣ କରିବେ? ସ୍ୱର୍ଗର ଦୂତମାନଙ୍କୁ ପଠାଇବେ ଆଉ ତୁରୀ ବାଦ୍ୟ ସହିତ ଆମର ଯୀଶୁ ପ୍ରଭୁ ଏବେ ମରିକିନା କୋଉଠି ଅଛନ୍ତି? ସ୍ୱର୍ଗରେ ଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀ ମାନେ, ଏବେ ତୁରୀ ବାଦ୍ୟ ସହିତ ଯେତେବେଳକୁ ସେ ମାନେ ପବିତ୍ର ଦୂତମାନଙ୍କୁ ମାନେ କହିବେ, ସେଇ ସମୟରେ ସ୍ୱର୍ଗରୁ ଅବତରଣ କରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ମରି ଅଛନ୍ତି, ସେମାନେ ପ୍ରଥମେ ଉଠିବେ। କେଉଁମାନେ ଉଠିବେ ପ୍ରଥମ ମୋର ପ୍ରିୟ ଭାଇ ଭଉଣୀ ମାନେ? ଯେଉଁମାନେ କି ତାଡ଼ନା, ନିନ୍ଦା, କଷ୍ଟ, ଦୁଃଖ ଏତେ ସହିକିନା ଏ ପୃଥିବୀ ମାନେ ଆମେ ହଉଛୁ ମଣିଷ ଅଟେ, ମାଟିର ମଣିଷ। ଦିନେ ଆମେ କଣ ହେବା? ମାଟିରେ ମିଶିଯିବା। କିନ୍ତୁ ଦିନେ ଏ ମାଟିର ମଣିଷକୁ ପ୍ରଭୁ ପରମେଶ୍ୱର କଣ କରିବେ? ପୁନର୍ବାର ଆମକୁ ଉଠେଇବେ, ଯେତିକି ଉଠେଇକିନା ଆଉ ସ୍ୱର୍ଗ ରାଜ୍ୟକୁ ନେଇ ଯିବେ। ହାଲେଲୁୟା। ସେଥିପାଇଁ ଆମେ ଏତେ କଣ ପାଉଛୁ ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କଲେ ଆମକୁ ଦୁଃଖ ଆସିବ, କଷ୍ଟ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ। ସେଟା ଆମେ ସହିକିନା ଆମେ ଭୋକରେ ଥିଲେ ବି ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ, ଆମେ ଶୋଷରେ ଥିଲେ ବି ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ, ଯୀଶୁଙ୍କୁ ଧନ୍ୟବାଦ ଦଉଛୁ। ଆମେ କି ଖାଇବାଟା ଥାଉ ନଥାଉ ବା ଯୀଶୁଙ୍କୁ ଆମେ ଧନ୍ୟବାଦ ଦଉଛୁ। କାହିଁକି ନା ଆମେ ଅପେକ୍ଷାରେ ଅଛୁ ଯେ ଯୀଶୁଙ୍କର ଆଗମନରେ ଅପେକ୍ଷାରେ ଅଛୁ। ଆମେ ଆଜି ନହେଲେ କାଲି, ଆମେ କୁଣିଆ ଆସିଛୁ ଏ ବାସ୍ତବରେ ଏ ପୃଥିବୀରେ। ଆଜି ନହେଲେ କାଲିକି ଆମର ଘର ଛାଡିକିନା ଯିବୁ, ଆମ ଗାଡି ଛାଡିକିନା ଯିବୁ, ଘର ଆମର ଭାଇ, ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ଆମେ ଛାଡିକିନା ଏ ପୃଥିବୀକୁ ଯିବା। ଯିବା ପୂର୍ବରୁ ଆମର ପାପ ଯଦି ଅଛି ତାହେଲେ ଆମେ ନରକକୁ ଯିବା। ହାଲେଲୁୟା। ବାକ୍ୟ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀ, ଏ ପୃଥିବୀରେ ପାପ କ୍ଷମା ନିମନ୍ତେ ଏକମାତ୍ର ଈଶ୍ୱରଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଅବତରଣ କଲେ। କାହିଁକି? ଏ ପାପୀ ମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏ ଜଗତକୁ ଆସିଲେ।
ସେଥିପାଇଁ ଦେଖନ୍ତୁ, ଆମେ ବଞ୍ଚିଥିବା ଯାଏଁ ଆମେ କଣ ଖାଉଛୁ, କଣ ପିନ୍ଧୁଛୁ, ସେଟା ହଉଛି ଗୁରୁତ୍ୱପୂର୍ଣ୍ଣ ନାହିଁ। ଆମେ ପାଣି ପିଇଲେ ବି ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଯୀଶୁଙ୍କୁ ଧନ୍ୟବାଦ ଦେବା। ଆମେ ଭାତ ଖାଇଲେ ବି ଯୀଶୁଙ୍କୁ ଧନ୍ୟବାଦ ଦେବା। ଆମେ ମାନେ ଡ୍ରେସ ଥାଉ ନଥାଉ ଯୀଶୁଙ୍କୁ ଆମେ ଧନ୍ୟବାଦ ଦେବା। ଆଉ ଆମର ହୃଦୟରେ, ଆମର ଶରୀରରେ ରୋଗ ଥିଲେ ବି ଯୀଶୁଙ୍କୁ ଧନ୍ୟବାଦ ଦେବା। ମାତ୍ର ପ୍ରିୟର ଭାଇ ଭଉଣୀ ମାନେ, ଆମେ ମରିବା ପର୍ଯ୍ୟନ୍ତ ଆମେ ଯୀଶୁଙ୍କୁ କେବେ ବି ପରିତ୍ୟାଗ କରିବା ନାହିଁ। ହାଲେଲୁୟା। ସେଥିପାଇଁ ଯୀଶୁ ପ୍ରଭୁ କହିଅଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ମରିଅଛନ୍ତି ସେହିମାନେ ପ୍ରଥମେ ଉଠିବେ। ଆମେ ମାନେ ପ୍ରଥମେ ଉଠିବୁ। ଯେତିକି ଜଣ ମାନେ ଯୀଶୁ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ମାନେ ନିଜର ତ୍ରାଣକର୍ତ୍ତା ରୂପେ, ନିଜର ଉଦ୍ଧାରକର୍ତ୍ତା ରୂପେ ଆମେ ବିଶ୍ୱାସ କରୁଛୁ, ଆମେ ପ୍ରଥମେ ଉଠିବା। ହାଲେଲୁୟା। ଆଉ ଯେତେବେଳକୁ ଉଠିବେ, ସେଇ ସମୟରେ ଯେତିକି ଭାଇ ଭଉଣୀ ମାନଙ୍କୁ ଲାଇନରେ କୋଟି କୋଟି ଲୋକମାନଙ୍କୁ ମାନେ ଛିଡା କରିବେ, ସେଇ ସମୟରେ ଜୀବନ ପୁସ୍ତକ ଖୋଲାଯିବ। ସେଇ ସମୟରେ କଣ କରିବେ? ପ୍ରଭୁ ଯୀଶୁଙ୍କର ଯୀଶୁ ମାନେ ଜୀବନ୍ତ ପୁସ୍ତକରେ ଲେଖା ହେଇଥିବ ଆମର ମାନେ ବିଶ୍ୱାସୀ ମାନଙ୍କର। ସେଇ ସମୟରେ ଯୀଶୁ ପ୍ରଭୁ କହିବେ, ମୋ ଦକ୍ଷିଣ ପାର୍ଶ୍ୱକୁ ଯାଅ ବୋଲିକିନା ସ୍ୱର୍ଗର ଦୂତମାନଙ୍କୁ ଆଦେଶ ଦେଲେ ସେ ସ୍ୱର୍ଗର ଦୂତମାନଙ୍କୁ ସ୍ୱର୍ଗକୁ ନେଇଯିବେ। ଯେତେବେଳକୁ ଲେଫ୍ଟ ହ୍ୟାଣ୍ଡ, ସେଇ ସମୟରେ କଣ କରିବେ? ଯେତିକି ପାପୀ ମାନଙ୍କର କାର୍ଯ୍ୟ କଣ ନା ଦୁଷ୍ଟ କରିବା, ଲୋକମାନଙ୍କୁ ଅତ୍ୟାଚାର କରିବା ପାପୀ ମାନଙ୍କର କାର୍ଯ୍ୟ, ଆଉ ଲୋକମାନଙ୍କୁ ବ୍ୟଭିଚାର କରିବା, ଲୋକମାନଙ୍କୁ ଘୃଣା କରିବା, ଏଟା ହଉଛି ଈଶ୍ୱରଙ୍କର କାର୍ଯ୍ୟ ନୁହେଁ ମୋର ପ୍ରିୟର ଭାଇ ଭଉଣୀ ମାନେ। ସେଥିପାଇଁ ଯୀଶୁ ପ୍ରଭୁ ସେମାନଙ୍କୁ ଅନନ୍ତ ନର୍କକୁ କଣ କରିବେ? ପଠେଇବେ। ସେଥିପାଇଁ ଗୋଟେ ନର୍କ ଗୋଟେ ଅଛି, ସ୍ୱର୍ଗ ଗୋଟେ ଅଛି। ହାଲେଲୁୟା। ସ୍ୱର୍ଗ ରାଜ୍ୟ ହଉଛନ୍ତି ସ୍ୱୟଂ ଈଶ୍ୱରଙ୍କର ରାଜ୍ୟ, କିନ୍ତୁ ନର୍କ କୁଣ୍ଡ ହଉଛି ଶୈତାନର ନର୍କ କୁଣ୍ଡ। ସେଥିପାଇଁ ଆମେ ନର୍କରୁ ଉଦ୍ଧାର ପାଇବା ନିମନ୍ତେ ହେଲେ ଆମେ ବିଶ୍ୱାସ କରୁଛୁ ଯୀଶୁ ପ୍ରଭୁଙ୍କୁ। ଆମେ ସକାଳୁ ସନ୍ଧ୍ୟା କଣ ପାଇଁ ଆମେ କଷ୍ଟ ପାଉ, ମାନେ ସହିକିନା ଆମେ ପ୍ରଶଂସା କରୁଛୁ? ମୋର ପ୍ରିୟର ଭାଇ ଭଉଣୀ ମାନେ, ଆମେ ଯେମିତିକି ସେଥିପାଇଁ ଯୀଶୁ ପ୍ରଭୁ କହିଅଛନ୍ତି, ତମେ ଜାଗ୍ରତ ଥାଇ ତମେ ପ୍ରାର୍ଥନା କର। କେମିତି କି ଏଠି ଲେଖା ହେଇଛି ଦେଖନ୍ତୁ, ମାନେ ସେହି 4 ପର୍ବର, ସରି, 5 ପର୍ବର, ସେ ପ୍ରଥମ ତେସଲନିକୀୟ 5 ପର୍ବର 2 ପଦରେ ଟିକେ କଣ ଲେଖା ହେଇଛି ଦିଦି, ଟିକେ ପଢି ଦିଅନ୍ତୁ। ସେ ପ୍ରଥମ ତେସଲନିକୀୟ 5 ପର୍ବ ତାର 2 ପଦ।
କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମେମାନେ ଉତ୍ତମ ରୂପେ ଜାଣ।
ହାଲେଲୁୟା। ପ୍ରଭୁଙ୍କ ଦିନ ଏମିତି ଆସିବ। ଦେଖନ୍ତୁ, ଏଠି ଲେଖା ହେଇଛି ଷଷ୍ଠ ରୂପେ, କାରଣ ରାତ୍ରିରେ ଚୋର ଆସିଲା ପରେ ପ୍ରଭୁଙ୍କ ଦିନ ଆସିବ, ଏହା ତୁମେ ମାନେ ଉତ୍ତମ ରୂପେ ଜାଣ। ପ୍ରଭୁ ଯେତେବେଳେ ଆସିବେ କହିକିନା ଆସିବେ ନାହିଁ ମୋର ପ୍ରିୟର ଭାଇ ଭଉଣୀ ମାନେ। ଅମକ ଲୋକ, ହେ ନାଗେଶ, ତୁ ପ୍ରସ୍ତୁତ ହୋ ବୋଲିକିନା ମତେ କହିକିନା ଆସିବେ ନାହିଁ ମୋର ପ୍ରିୟ ମାନେ। ଆମେ କଣ ହେବାର ଅଛି? ଆମେ ପ୍ରସ୍ତୁତ ହେବାର ଅଛି। ରାତି ବି ଆସିପାରେ, ସକାଳ ବି ଆସିପାରନ୍ତି, କି ସନ୍ଧ୍ୟାରେ ବି ଆସିପାରନ୍ତି, କେତେବେଳେ ଆସିପାରନ୍ତି ପ୍ରଭୁଙ୍କର ଆଗମନର ଦିନ ଆମେ କେବେ ବି ଜାଣିପାରିବା ନାହିଁ ମୋର ପ୍ରିୟର ଭାଇ ଭଉଣୀ ମାନେ। ସେଥିପାଇଁ ପ୍ରଭୁଙ୍କର ଆଗମନ ଆସିବା ପୂର୍ବରୁ ଆମେ କଣ କରିବା? ଆମ ହୃଦୟକୁ ସମୀକ୍ଷା କରି ଦେଖିବା, ଆମେ ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କର ମାନେ ବାକ୍ୟରେ ଆମେ ମଜି ଯାଇଛୁ ନା ପ୍ରଭୁ ଯୀଶୁଙ୍କର ବାକ୍ୟରେ ଆମେ ମରି ଯାଇଛୁ? ଆମ ଜୀବନକୁ ଆମେ ସଜାଡ଼ିବା। ହାଲେଲୁୟା। ଆମର ଜୀବନ, ଆମର ଶରୀରକୁ ଆମେ କେବେ ବି ଦେଖିବା ନାହିଁ ମୋର ପ୍ରିୟର ଭାଇ ଭଉଣୀ ମାନେ। ଆମର ଶରୀର କ୍ଷତ ବିକ୍ଷତ ହଉନା କାହିଁକି, କଷ୍ଟ ଥାଉ ନା କାହିଁକି, ରୋଗ ଥାଉ ନା କାହିଁକି, ଯନ୍ତ୍ରଣା ଥାଉ ନା କାହିଁକି, କିନ୍ତୁ ଆମର ଆତ୍ମା ଯଦି ପରିଷ୍କାର ଭାବରେ ଅଛି ପ୍ରଭୁଙ୍କ ନିକଟରେ, ତାହେଲେ ପ୍ରଭୁ ଯୀଶୁ ପ୍ରଭୁ ଆମକୁ ସ୍ୱର୍ଗ ରାଜ୍ୟକୁ ଉଠାଇ ନେବେ। ହାଲେଲୁୟା। ଏହି ଆଶା, ଏହି ଭରସା, ଏହି ବିଶ୍ୱାସ ହେତୁ ଆମେ ପ୍ରଭୁଙ୍କୁ ଆମେ ବିଶ୍ୱାସ କରିଅଛୁ ମୋର ପ୍ରିୟର ଭାଇ ଭଉଣୀ ମାନେ। ଦେଖନ୍ତୁ, ଏ ସମୟରେ ଆମେ 17 ପଦ ପଢିବା। ସେ ପରେ ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମେମାନେ ସେମାନଙ୍କ ସହିତ ମେଘମାଳାର ଶୂନ୍ୟ ମଣ୍ଡଳକୁ ଉନ୍ନୀତ ହେବୁ। ଯେତିକି ଲୋକ ଏବେ ଆମେ ଜୀବିତ ରହିବୁ, ସମସ୍ତ ମାନେ ପ୍ରଭୁଙ୍କ ନିକଟରେ ଆମେ ସାକ୍ଷାତ କରିବା ନିମନ୍ତେ ଆମେ ଶୂନ୍ୟ ମଣ୍ଡଳକୁ ଆମେ ଛାଡ଼ିଯିବା। ହାଲେଲୁୟା। ଏଠି କିଏ ବି ରହିପାରିବା ନାହିଁ ମୋର ପ୍ରିୟର ଭାଇ ଭଉଣୀ ମାନେ। ଦିନେ ଆମର ସୁନାକୁ ଛାଡିକିନା ଯିବା, ଆମେ ଘର ଦ୍ୱାର ଛାଡିକିନା ଯିବା, କିନ୍ତୁ ଏଟା ସୁନା ରୂପା ଘର ଦ୍ୱାର, ଏ ଜମି, ଏ ବାଡି ଆମେ କେବେ ବି ଆମେ ସ୍ୱର୍ଗକୁ ନେଇପାରିବା ନାହିଁ। ଏ ପ୍ରଭୁ ଆମକୁ ଈଶ୍ୱର ସ୍ୱୟଂ ଆଦେଶ ଦେଇଅଛନ୍ତି, କିନ୍ତୁ ଆମର ଆତ୍ମା ଆମେ ସ୍ୱର୍ଗକୁ ଯାଇପାରିବା ଆଉ ସ୍ୱର୍ଗକୁ ନେଇପାରିବା। ସେଥିପାଇଁ ତମର ଆତ୍ମାକୁ ଆଗରେ ସଜାଡ ବୋଲି ପରମେଶ୍ୱର ଆଦେଶ ଦେଇଅଛନ୍ତି। ହାଲେଲୁୟା।
କିନ୍ତୁ ଆମେ ଶରୀର ପାଇଁ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀ ମାନେ, ଯୀଶୁ ପ୍ରଭୁ ତ 2000 ବର୍ଷ ପୂର୍ବେ ଏ ଜଗତକୁ ଆସିଲେ, ବଳିଦାନ ନିଜେ ହେଲେ, ରକ୍ତପାତ ଦେଲେ, କଣ୍ଟା ମୁକୁଟ ପିନ୍ଧିଲେ, କିନ୍ତୁ ଆମର ପାପ ନିମନ୍ତେ ସେ ବହିଲେ। ପ୍ରିୟର ଭାଇ ଭଉଣୀ ମାନେ, କିନ୍ତୁ ଆମେ ଯଦି 2000 ବର୍ଷରେ ତ ଯୀଶୁ ପ୍ରଭୁ କ୍ରୁଶରେ ଟାଙ୍ଗି ହେଲେ, ତାର କେତେ ଯନ୍ତ୍ରଣା ପାଇଲେ, କିନ୍ତୁ ଆମେ କଣ କରିବାର ଅଛି? ଆମେ ଦୁଷ୍ଟ କଦର୍ଯ୍ୟ, ସେଥିପାଇଁ ଦିନକୁ ଦିନ ରାତି ଆମେ ବାକ୍ୟରେ ଲେଖା ହେଇଛି, ଶରୀର ମାତ୍ର ଦୁର୍ବଳ, ଆତ୍ମା ସତ୍ୟ ଅଟେ ବୋଲି କୁହାହେଇଛି। କିନ୍ତୁ ଆମେ ଆତ୍ମା ପାଇଁ କାର୍ଯ୍ୟ କରୁଛୁ ନା ଶରୀର ପାଇଁ ମୋର ପ୍ରିୟର ଭାଇ ଭଉଣୀ ମାନେ? ଆତ୍ମା ପାଇଁ। କିନ୍ତୁ ବାସ୍ତବରେ ବଞ୍ଚିବା ପାଇଁ ବୋଲିକିନା ଆମେ କାମ ଦାମ କରିବାକୁ ପଡିବ। ଯଦି କାମ ଦାମ କରିବା ନାହିଁ, ଆମେ ଅଳସୁଆ ହେଇକିନା ଦିନେ ଆମେ କୁକୁର ପରି ମରିଯିବ। ହାଲେଲୁୟା। ସେଥିପାଇଁ ଆମେ କଣ କରିବାର ଅଛି? ଶରୀର ଅଛି ତ ଜୀବନ ଅଛି, ଶରୀର ଅଛି ତ ପ୍ରାଣ ଅଛି, ଶରୀର ଅଛି ତ ଆତ୍ମା ଅଛି। ସେଥିପାଇଁ ଶରୀର ପାଇଁ ଆମେ କଣ କରୁଛୁ? ମାନେ ବଞ୍ଚିଥିବା ଯାଏଁ କାମ କରିଛୁ। ଯଦି କାମ କରିବା ନାହିଁ ତ ଆମର ଅଳିସୁଆ ହେଇଯିବ। ପ୍ରଭୁ ବି କହିବେ, ଆଉ ତମକୁ ଯେତେ ଦିନ ପର୍ଯ୍ୟନ୍ତ ତମକୁ ରଖିଥିଲି, ସେତେ ଦିନ ପର୍ଯ୍ୟନ୍ତ ତୁ କାମ କଲୁ ନାହିଁ, ଅଳସୁଆରେ ଥିଲୁ, କିନ୍ତୁ ମତେ ପ୍ରଭୁ ବୋଲି ସେବା କଲୁ ନାହିଁ, ଯା ଏ ଅନନ୍ତ ନରକ କୁଣ୍ଡକୁ ତୁ ପଳେଇ ଯା ବୋଲି ଦିନେ ଆମକୁ ପ୍ରଭୁ କହିବେ। ହାଲେଲୁୟା। ଏଟା ସମୟ ସନ୍ନିକଟ ପଳାଇ ଆସିଲାଣି। ତେଣୁକରି 18 ପଦ ଲେଖା ହେଲା, ଅତଏବ ଏହି ସମସ୍ତ ବାକ୍ୟ ଦ୍ଵାରା ତୁମ୍ଭେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ। ହାଲେଲୁୟା। ଏ ବାକ୍ୟ ଦ୍ଵାରା କଣ କରିବ? ଆମେ ସମସ୍ତଙ୍କୁ ପ୍ରଭୁ ସାନ୍ତ୍ୱନା ଦେଇଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀ ମାନେ, ଦେଖନ୍ତୁ, ଏଇ ବାକ୍ୟରେ ଈଶ୍ୱର ସ୍ୱୟଂ ପ୍ରକାଶ କରିଛନ୍ତି। ମୋର ଖ୍ରୀଷ୍ଟର ପ୍ରିୟର ଭାଇ ଭଉଣୀ ମାନେ, ତ ଆମେ ବାକ୍ୟକୁ ହିଁ ଆମେ ସାନ୍ତ୍ୱନା ଦେଇପାରିବ। ଆମକୁ କିଏ ଶାନ୍ତି ଦେଇପାରିବ କି ମୋର ପ୍ରିୟର ଭାଇ ଭଉଣୀ ମାନେ? କିଏ ଆମକୁ ସାନ୍ତ୍ୱନା ଦେଇପାରିବନି। ଆମକୁ ଆମର ବାପା ମା ନାହିଁ କି ଆମର ଜ୍ଞାତି କୁଟୁମ୍ବ କିଏ ବି ଆମକୁ ସାନ୍ତ୍ୱନା ଦେଇପାରିବେ ନାହିଁ ଆତ୍ମା ନିମନ୍ତେ। କିନ୍ତୁ ଆତ୍ମାକୁ ଶାନ୍ତି ଦେବା ପାଇଁ ବୋଲେ ଜଣେ ଯୀଶୁ ପ୍ରଭୁ ହିଁ ଶାନ୍ତି ଦେଇପାରନ୍ତି। ହାଲେଲୁୟା। ସେଥିପାଇଁ ମୋର ପ୍ରିୟର ଭାଇ ଭଉଣୀ ମାନେ, ଆଉ ଶେଷ ପଦ ପଢିକିନା ଆମେ ସମାପ୍ତ କରିବା। ସେହି 5 ପର୍ବ, ପ୍ରଥମ ତେସଲନିକ ସେଇ 5 ପର୍ବ ତାର 10 ପଦ ପଢନ୍ତୁ ଦିଦି।
5:10। ସେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଏଇଟା ତ ଏଇଟା କଣ? ଆଗକୁ ଆଣୁଛ।
ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଆମ୍ଭେମାନେ ଜାଗ୍ରତ ଥାଉ କିମ୍ବା ନିଦ୍ରାସ୍ଥ ଥାଉ, ତାହାଙ୍କ ସହିତ ଜୀବିତ ରହିବୁ।
ହାଲେଲୁୟା। ଏହା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବାକ୍ୟ। ସେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। କାହା ନିମନ୍ତେ ମୃତ୍ୟୁଭୋଗ କଲେ ମୋର ପ୍ରିୟର ଭାଇ ଭଉଣୀ ମାନେ? ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଯୀଶୁ।
ଜାଗ୍ରତ ଥାଉ,
ଯେପରି ଆମ୍ଭେମାନେ ଜାଗ୍ରତ ଥାଇ କିମ୍ବା ନିଦ୍ରାଗ୍ରସ୍ତ ଥାଉ, ତାହାଙ୍କ ସହିତ ଜୀବିତ ରହିବୁ। କିନ୍ତୁ ଆମେ ମରିଗଲେ ବି କଣ ହେବା? ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମେ ଜୀବିତ ରହିବା। ହାଲେଲୁୟା। ଆଉ ଗୋଟେ ବାକ୍ୟ, ଗୁରୁତ୍ୱପୂର୍ଣ୍ଣ ବାକ୍ୟ, ଜଣଙ୍କୁ 4 ଦିନ ସମାଧିରୁ ସେହି ମୃତ୍ୟୁକୁ ଉଠେଇଥିବା ବାକ୍ୟ ଆମେ ପଢିବା, ତାପରେ ଆମେ ସମାପ୍ତ କରିବା। ମୋ ସହିତ ଖୋଲନ୍ତୁ ଯୋହନ ପୁସ୍ତକ 11 ପର୍ବ।
ଯୋହନ 11 ଆଜ୍ଞା।
11 ତାର 23 ପଦ ପଢନ୍ତୁ।
ଯୋହନ 11:23।
23, 24, 25, ତିନିଟା ପଦ।
ଯୀଶୁ ତାହାଙ୍କୁ କହିଲେ, ତୁମ୍ଭ ଭାଇ ପୁଣି ଉଠିବ। ମାର୍ଥା ତାହାଙ୍କୁ କହିଲେ, ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଏହା ମୁଁ ଜାଣେ। ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
ହାଲେଲୁୟା। ଏ ବାକ୍ୟ ହଉଛି ଗୁରୁତ୍ୱପୂର୍ଣ୍ଣ ବାକ୍ୟ, ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ। ଦେଖନ୍ତୁ, ଯୀଶୁ ପ୍ରଭୁ ଯେତେବେଳକୁ ସେ ମାର୍ଥା ତାଙ୍କର ଭାଇ କିଏ? ଲାଜାର, ସେ ମରିକିନା 4 ଦିନ ହେଲାଣି, ତାକୁ ସମ୍ବାଦ ଦିଆଯାଇଛି। କିନ୍ତୁ ଏ 23 ପଦରେ ଯୀଶୁ ତାଙ୍କୁ କହିଲେ, ତୁମ ଭାଇ ପୁଣି ଉଠିବ। ମାର୍ଥା ଟୋଟାଲ ଜମା ବିଶ୍ୱାସ କରୁନାହିଁ। ତ ତାହାଙ୍କୁ କହିଲେ, ଯେ ସେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଏହା ମୁଁ ଜାଣେ।
ଉତ୍ତର ଦେଲେ।
ମାର୍ଥା କଣ କହୁଛନ୍ତି ମୋର ପ୍ରିୟ ଭାଇ ଭଉଣୀ ମାନେ? ମୋ ଭାଇ ଯେ ଶେଷ ଦିନରେ ଉଠିବ ତାହା ମୁଁ ବିଶ୍ୱାସ କରେ ବୋଲି କହୁଛନ୍ତି। ଯୀଶୁ ପ୍ରଭୁ କଣ କରୁଛନ୍ତି? ପୁଣି ପୁନର୍ବାର ଉଠିବ ବୋଲି କହୁଛନ୍ତି। 25 ପଦରେ କହିଲେ, ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯିଏ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟର ଭାଇ ଭଉଣୀ, ଯୀଶୁଙ୍କୁ ଠାର ବିଶ୍ୱାସ କରି ଯିଏ ବି ଏବେ ମୋର ପ୍ରିୟ ଖ୍ରୀଷ୍ଟର ଭାଇ ଭଉଣୀ ମାନେ ଏବେ ଗାଡି ମାନେ ଗାଡିରେ ଯାଉ ଯାଉ ଆକ୍ସିଡେଣ୍ଟରେ ମରୁଛନ୍ତି, ତାଙ୍କେ ବି ଯୀଶୁଙ୍କୁ ବିଶ୍ୱାସ କରି ତାଙ୍କେ ବି ପୁନର୍ବାର ଉଠିବେ। ଆଉ ଯିଏ ବି ଝୁଣ୍ଟି ପଡିକିନା ମରିଛନ୍ତି ତାଙ୍କେ ବି ଉଠିବେ। ଯିଏ ବି ଗଛରେ ଚଢିକିନା ତଳେ ପଡିଛନ୍ତି ତାଙ୍କେ ବି ଉଠିବେ। ହାଲେଲୁୟା। ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ ଯୀଶୁ ପ୍ରଭୁ ସ୍ୱୟଂ କହିକିନା ଯାଇଅଛନ୍ତି କି ଯିଏ କି ଆଉ ମାନେ ଯୀଶୁଙ୍କୁ ବିଶ୍ୱାସ କରିକିନା ତାଙ୍କୁ ମାନଙ୍କୁ ହଣା ଯାଉଛି, କୋଠା ଯାଉଛି, ନିଆଁ ପୋଡା ଯାଉଛି, ତାଙ୍କ ମାନେ ଶେଷ ଦିନରେ ଉଠିବେ। ହାଲେଲୁୟା। କିନ୍ତୁ ଆମେ ଶରୀର ପାଇଁ ଆମେ ବଞ୍ଚିନୁ, କିନ୍ତୁ ଆମର ଆତ୍ମା ପାଇଁ ଆମେ ବଞ୍ଚିଅଛୁ। ସେଥିପାଇଁ ଶରୀର ଆଉ ଆତ୍ମା ଦୁଇଟା ବିରୋଧ କରନ୍ତି। ଶରୀର କଣ କରିବା ପାଇଁ ଚାହାନ୍ତି? ସେ ଅଳସୁଆ ଗୋଟେ ସୁବିଧା ହେବା ପାଇଁ ଚାହାନ୍ତି, ଏଟା ଖାଇବି, ସେଟା ଖାଇବି, ଏଟା କରିବି ବୋଲିକିନା ଶରୀର ଚାହାନ୍ତି, କିନ୍ତୁ ଆତ୍ମା କେବେ ବି ଚାହାନ୍ତି ନାହିଁ। ହାଲେଲୁୟା। ଆତ୍ମା ଚାହାନ୍ତି ସତ୍ୟକୁ ପ୍ରକାଶ କରିବା ପାଇଁ ଚାହାନ୍ତି, ସତ୍ୟରେ ରହିବା ପାଇଁ ଆତ୍ମା ଚାହାନ୍ତି। କିନ୍ତୁ ଶରୀର ଆତ୍ମା ଆଉ ମାନେ ଏ ଦୁଇଟା ଗୋଟେ ଗଠନରେ ଅଛନ୍ତି। ଦିନେ କଣ ହେବ, ଆମ ଶରୀର ଛାଡିକିନା ଆତ୍ମା ପଳେଇବ। ଶରୀର କଣ ହେବ, ଡେଡ ବଡି ହେଇଯିବ। ଶରୀର ଦିନେ ମାଟିରେ ପୋତି ଦେବ, ଆତ୍ମା କେବେ ବି ପୋତିବ ନା। ହାଲେଲୁୟା। ସେଥିପାଇଁ ଆମେ ଆତ୍ମା ନିମନ୍ତେ କାର୍ଯ୍ୟ କରୁଛୁ। ଆଉ ଏ 25 ପଦ ପଢିକିନା ପୁନର୍ବାର ଆମେ ପଢିବା, ତାପରେ ଶେଷ ସମାପ୍ତ କରିବା। ସେ 25 ଯୋହନ 11।
ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଦ୍ୟପି ସେ ବଞ୍ଚିବ, ତଥାପି ସେ ବଞ୍ଚିବ। ହାଲେଲୁୟା।
ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀ, ଯୀଶୁଙ୍କୁ ଯିଏମାନେ ବିଶ୍ୱାସ କରୁଛନ୍ତି, ଯଦ୍ୟପି ମରେ ସେ ପୁନର୍ବାର ଉଠିବ। ସେହି ଆଶା, ସେହି ବିଶ୍ୱାସ, ସେହି ଭରସା ନେଇକିନା ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ ଆମକୁ ଟଙ୍କା ମିଳୁ, ଆମକୁ ଘର ଦ୍ୱାର ମିଳୁ, ଆମର ଛୁଆ ମିଳୁ, ଆମକୁ ଧନ ସମ୍ପତ୍ତି ମିଳୁ, ଏହା ଉଦ୍ଦେଶ୍ୟରେ ଆମେ ଯୀଶୁଙ୍କୁ କେବେ ବି ବିଶ୍ୱାସ କରିନାହୁଁ। ହାଲେଲୁୟା। କିନ୍ତୁ ଯୀଶୁଙ୍କୁ କଣ ପାଇଁ ବିଶ୍ୱାସ କରୁଛୁ? ଆମର ପାପ କ୍ଷମା ହେବ ପ୍ରଥମରେ, ଦ୍ୱିତୀୟରେ ଆମେ ମରିଲେ ବି କେମିତି ଯୀଶୁଙ୍କ ନିକଟକୁ ସ୍ୱର୍ଗ ରାଜ୍ୟକୁ ଆମେ ନର୍କରୁ ଆମେ ବଞ୍ଚି ନର୍କରୁ ଉଦ୍ଧାର ପାଇକିନା ସ୍ୱର୍ଗ ରାଜ୍ୟ ଆମେ ଯୀଶୁଙ୍କ ନିକଟକୁ ଯିବା, ଏଟା ହଉଛି ଦ୍ୱିତୀୟ ପଏଣ୍ଟ। ହାଲେଲୁୟା। ଏହି ଉଦ୍ଦେଶ୍ୟ ହେଇ ନେଇକିନା ଆମେ ଯୀଶୁଙ୍କୁ ଗ୍ରହଣ କରିଅଛୁ। ପ୍ରିୟର ଭାଇ ଭଉଣୀ ମାନେ, ଏଇ ବାକ୍ୟ, ଏ ସଂକ୍ଷିପ୍ତ ବାକ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ନିମନ୍ତେ ରିବିକା ଦିଦି ଅଛନ୍ତି, ସେ ପ୍ରାର୍ଥନା କରିବେ। ଆମେନ୍।
ଆମେନ୍।